ଉପରାଷ୍ଟ୍ରପତି ପଦବୀ ପାଇଁ ସଂସଦରେ ଚାଲିଛି ଭୋଟିଂ। ସକାଳ 10ଟାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମେ ପହଞ୍ଚି ଭୋଟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ ବିଭିନ୍ନ ଦଳର ସାଂସଦମାନେ ପହଞ୍ଚି ନିଜ ମତ ସାବ୍ୟସ୍ତ କରୁଛନ୍ତି। ଅପରାହ୍ନ 5ଟା ପର୍ଯ୍ୟନ୍ତ ଭୋଟିଂ ଚାଲିବ। ସନ୍ଧ୍ୟା 6ଟାରେ ଗଣତି ହେବ। ମଇଦାନରେ ଅଛନ୍ତି ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ବନାମ ଇଣ୍ଡି ମେଣ୍ଟ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡି। ତାମିଲନାଡୁର ରାଧାକ୍ରିଷ୍ଣନ ଜଣେ ପୋଖତ ରାଜନେତା ତଥା ମହାରାଷ୍ଟ୍ର ରାଜ୍ୟପାଳ ହୋଇଥିବା ବେଳେ ତେଲେଙ୍ଗାନାର ସୁଦର୍ଶନ ରେଡ୍ଡି ଜଣେ ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ଏବଂ ଅଣରାଜନୈତିକ ବ୍ୟକ୍ତି। ଉପରାଷ୍ଟ୍ରପତି ନିର୍ବାଚନରେ କେବଳ ଲୋକସଭା ଏବଂ ରାଜ୍ୟସଭାର ସାଂସଦ ହିଁ ଭୋଟ ଦେଇପାରିବେ। ଉପରାଷ୍ଟ୍ରପତି ନିର୍ବାଚନରେ 781 ସାଂସଦ ଭୋଟ ଦେବାକୁ ଥିବାବେଳେ କିଛି ଏଥିରୁ ନିବୃତ୍ତ ରହିପାରନ୍ତି। ବିଜେଡି ବିଆର୍ଏସ୍ର ସାଂସଦ ଭୋଟ ଦେଉନଥିବାରୁ ବିଜୟ ପାଇଁ 386 ଜଣଙ୍କ ଭୋଟ ଆବଶ୍ୟକ। ଏଭଳି କ୍ଷେତ୍ରରେ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ବିଜୟୀ ହେବା ନିଶ୍ଚିତ ବୋଲି କୁହାଯାଉଛି। ତଥାପି ନିର୍ବାଚନରେ ଦଳୀୟ ହ୍ୱିପ୍ କାମ କରୁନଥିବାରୁ କ୍ରସ୍ ଭୋଟିଂ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ସେଭଳି ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି ବିଜେଡି ସୁପ୍ରିମୋ। ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ଭାଗ ନେବ ନାହିଁ, ଭୋଟଦାନ ପ୍ରକ୍ରିୟାରୁ ବିରତ ରହିବ। ଭୋଟ ସମୟରେ ଅନୁପସ୍ଥିତ ରହିବେ ବିଜେଡି ସାଂସଦ। ଏନ୍ଡିଏ ଏବଂ ଇଣ୍ଡିଆ ମେଣ୍ଟ ଠାରୁ ସମ ଦୂରତା ରଖୁଛୁ ବୋଲି କହିଛନ୍ତି ବିଜେଡି ସଂସଦୀୟ ଦଳ ନେତା ସସ୍ମିତ ପାତ୍ର। ସେପରି ବିଆର୍ଏସ୍ ଏବଂ ଶିରୋମଣି ଅକାଳୀ ଦଳ ମଧ୍ୟ ମତଦାନରୁ ନିବୃତ୍ତ ରହିବେ ବୋଲି ଘୋଷଣା କରିଛନ୍ତି। ମୋଟ 12 ସାଂସଦ ମତ ସାବ୍ୟସ୍ତ କରିବେ ନାହିଁ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟିଂ ପ୍ରକ୍ରିୟା ଜାରି ରହିଛି। ଅପରାହ୍ନ 5ଟା ପର୍ଯ୍ୟନ୍ତ ଭୋଟିଂ ଜାରି ରହିବ। ସନ୍ଧ୍ୟା 6ଟାରେ ଗଣତି କରାଯିବ। ତେବେ ମୋଟ ସାଂସଦଙ୍କ ସଂଖ୍ୟା ଉପରେ ନଜର ପକାନ୍ତୁ। ଲୋକସଭାରେ 542 ସାଂସଦ ଥିବାବେଳେ 239 ସାଂସଦ ରାଜ୍ୟସଭାରେ ଅଛନ୍ତି। ଅର୍ଥାତ୍ ମୋଟ 781 ସାଂସଦ ଭୋଟ ଦେବା କଥା, କିନ୍ତୁ ଭୋଟ ଦେବେ ନାହିଁ ଏଥିରୁ କିଛି ସାଂସଦ। ଅର୍ଥାତ୍ ବିଜେଡି ଏଥିରୁ ନିବୃତ୍ତ ରହିବା ପରେ ବା ବିରତ ରହିବା ପରେ ବିଜେଡିର 7 ସାଂସଦ ଭୋଟ ଦେବେ ନାହିଁ। ସେହିପରି ବିଆର୍ଏସ୍ର 4 ଏବଂ ଅକାଳୀ ଦଳର ଜଣେ ସାଂସଦ ଭୋଟ ଦେବେନି। ଅର୍ଥାତ୍ 12 ଜଣ ଏଥିରୁ ବା 12 ସାଂସଦ ଇଏ ଉପରାଷ୍ଟ୍ରପତି ନିର୍ବାଚନରୁ ଦୂରେଇ ରହିବେ, ଭୋଟ ଦେବେ ନାହିଁ।